ରାୟଗଡ଼ା ସହରର ସାଇପ୍ରିୟା ନଗର ତୃତୀୟ ଲାଇନରେ ହୋଇଛି ବଡ଼ ଧରଣର ଡକାୟତି। ରେଳବାଇରେ ଗୁଡ୍ସ ଟ୍ରେନ୍ ଗାର୍ଡ ଭାବେ କାର୍ଯ୍ୟରତ ଏମ୍ ଭେଙ୍କଟରାଓଙ୍କ ଘରେ ଗତକାଲି ବିଳମ୍ବିତ ରାତି 3:30 ସମୟରେ ଲୁଟ୍ପାଟ କରିଛନ୍ତି 8 ଜଣିଆ ଏକ ଡକାୟତି ଗ୍ୟାଙ୍ଗ। ରାତି ଅଧରେ ଘରର ଝରକା ଓ ଲୁହା ଗ୍ରିଲ୍ ଭାଙ୍ଗି ଘରେ ପଶି ଲୁଟି ନେଇଛନ୍ତି 20 ତୋଳା ସୁନା ଗହଣା ସହ ଦେଢ଼ କେଜିର ଏକ ରୂପା ହାଣ୍ଡି ଓ ନଗଦ 30,000 ଟଙ୍କା ସହ ମୋବାଇଲ ଫୋନ୍। ଭେଙ୍କଟରାଓ, ତାଙ୍କ ସ୍ତ୍ରୀ ଭବାନୀ ଓ ଦୁଇ ପୁଅ ନିଜ ଶୋଇବା ରୁମ୍ରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ସମସ୍ତଙ୍କୁ ନିଦରୁ ଉଠାଇ ହାତଗୋଡ଼ ବାନ୍ଧି ଘରେ ଥିବା ସୁନା ଅଳଙ୍କାର ଓ ନଗଦ ଟଙ୍କା ମାଗିଥିଲେ। ହାତରେ ହାତୁଡ଼ି, ଶାବଳ, ଲୁହା ରଡ୍ ଭଳି ମାରାସ୍ତ୍ର ଧରି ସୁନା ଅଳଙ୍କାର ନଦେଲେ ଦୁଇ ପୁଅକୁ ଜୀବନରୁ ମାରିଦେବାକୁ ଧମକ ଦେବାରୁ ଭୟରେ ସମସ୍ତ ଅଳଙ୍କାର ଓ ନଗଦ ଟଙ୍କା ଦେଇଥିଲେ ଭେଙ୍କଟରାଓ। ଦୁର୍ବୃତ୍ତମାନେ ଲୁଟ୍ପାଟ କରି ଚାଲିଯିବା ପରେ ଭେଙ୍କଟରାଓ ଘଟଣା ସମ୍ପର୍କରେ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ, ଏଏସ୍ଆଇ ଶିବଶଙ୍କର ସାହୁ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ଭାଙ୍ଗିରୁଜି ଦେଇଥିବା ଆଲମାରି ଇତ୍ୟାଦିକୁ ଯାଞ୍ଚ କରିଥିଲେ ସାଇଣ୍ଟିଫିକ୍ ଟିମ୍। ଲୁଟ୍ପାଟ ପରେ ଡକାୟତି ଗ୍ୟାଙ୍ଗ ସଦସ୍ୟମାନେ ନିକଟସ୍ଥ ରେଳବାଇ ଟ୍ରାକ୍ ପଟକୁ ଯାଇଥିବା ନେଇ ଅନୁସନ୍ଧାନକାରୀ କୁକୁର ଯାଇଥିବା ବେଳେ ଟ୍ରାକ୍ରୁ ଭେଙ୍କଟରାଓଙ୍କ ଦୁଇଟି ମୋବାଇଲ ପୋଲିସକୁ ମିଳିଥିବା ଜଣାପଡ଼ିଛି। ତେବେ ଘଟଣାର ତଦନ୍ତ ଜାରି ରହିଥିବାରୁ ଥାନା ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଏପରି ଘଟଣା ରାୟଗଡ଼ା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
8 ଜଣ ବେଡ଼ରୁମ୍ ଭିତରେ ପଶିକିରି ସମସ୍ତଙ୍କୁ ଡରେଇକିରି, ହାତୁଡ଼ି ସବୁ ଧରିକିରି ପିଲାମାନଙ୍କୁ ମାରିଦେବୁ, ସମସ୍ତଙ୍କୁ ବାନ୍ଧିଦେଲେ। ବାନ୍ଧିଦେଲା ପରେ ପିଲାମାନଙ୍କୁ ମାରିଦେବୁ, ସେମାନେ ଗୋଲ୍ଡ କ'ଣ ଥିବ ସେଇଟା କ୍ୟାସ୍ ସବୁ ଦେଇଦିଅ ବୋଲିଥିଲେ। ହେଲେ ଆମର ମିସେସ୍ ମନା କରୁଥିଲା, ହାଲା କରୁଥିଲା। ହେଲେ ବଡ଼ ପିଲାଙ୍କ ଉପରେ, ସାନ ପିଲାଙ୍କ ଉପରେ ହାତୁଡ଼ି ରଖିଲେ। ହାତୁଡ଼ି ରଖିକି ମାରିଦେବୁ, ଦେଇଦେବୁ ନାଇଁ କହିଲେ। ତାକୁ ସେ ବ୍ୟାଙ୍ଗଲ୍ସ କାଟିକିରି ନେଇକି ପଳେଇଲେ। ଚାରିଟା ବ୍ୟାଙ୍ଗଲ୍ସ ଆଉ ଗୋଟେ ମଙ୍ଗଳସୂତ୍ର, ଗୋଟେ ବ୍ଲାକ୍ ଚେନ୍ଟା, ନର୍ମାଲ୍ ଚେନ୍ଟା ନେଇକି ପଳେଇଲେ। ଆଉ 30,000 କ୍ୟାସ୍ ନେଇକିରି ଗୋଟେ ସିଲଭର ହାଣ୍ଡି 1.5 କେଜିଟା ନେଇଯାଇଛନ୍ତି। ତାଙ୍କମାନେ ହିନ୍ଦୀ ଓଡ଼ିଆରେ କଥା ହେଉଥିଲେ। ସକାଳ ସାଙ୍ଗେ ସାଙ୍ଗରେ ବାହାରକୁ ଆସିଲୁ। ଆସିଲେ ବାହାର ପଟେ ଏଇଟା ଗେଡ଼ା ପକେଇଦେଲେ। ଗେଡ଼ା ପକେଇଦେଲେ ଆଉ କାହାକୁ ଡାକିଲେ ବି କିଏ ଶୁଣିବେ ନାହିଁ, ବ୍ୟକ୍ତି ଶୁଣ। ହେଲେ ବାହାର ପଟରୁ, ଭିତର ପଟରୁ ହାତର ରଖିକି ବାହାରକୁ ଏଇଟା ଓପନ୍ କଲେ। ଓପନ୍ କଲେ ପଡ଼ିଶା ଘର ଫୋନ୍ ନେଇକିରି ଆମର ଭାଇକୁ ଆଉ ଶଳାକୁ ଫୋନ୍ କଲୁ। ଫୋନ୍ କଲା ପରେ ପୋଲିସ ଷ୍ଟେସନ୍ ଗଲୁ, କମ୍ପ୍ଲେଣ୍ଟ ଦେଲୁ। ତାଙ୍କମାନେ ଆସିକରି ଡଗ୍ ସ୍କ୍ୱାଡ଼ ଆସିକି ଚେକ୍ ଏନକ୍ୱାରି କରୁଛନ୍ତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।